Guys, welcome back to my YouTube channel.
ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଏବେ ସକାଳୁ ସକାଳୁ ଉଠିକି ମୁଁ ବ୍ରସ୍ କରିସାରିଛି। ଦେନ୍ ମୋର ଇ କାର୍ଟରୁ କଲ୍ ଆସିଥିଲା, ମୁଁ ଯାଇଥିଲି ମୋର ପାର୍ସଲ୍ ଦୁଇଟା ରିସିଭ୍ କରିବା ପାଇଁ। ଦେନ୍ ଏବେ ଯାଉଛି ମୁଁ ଫ୍ରେଶ୍ ହେବା ପାଇଁ। ଦେନ୍ ଫ୍ରେଶ୍ ହେବା ପୂର୍ବରୁ ଭାବୁଛି ଟିକେ ସ୍ୟାଣ୍ଡୱିଚ୍ ବନେଇବି। ତ ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍ କେମିତି କରୁଛି। ଆଉ ହଁ, ଯେପର୍ଯ୍ୟନ୍ତ ମୋ ସ୍ୟାଣ୍ଡୱିଚ୍ ଆଉ ଫ୍ରେଶ୍ ହେଇକି ଆସୁଛି, ସେପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି। ଆଉ ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଡେଫିନେଟଲି ଜାଣିଛି କି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ବହୁତ ହି ଭଲ ଲାଗିବ। ଆଉ କ'ଣ କେମିତି ଦିନଟା ଯାଉଛି, ଚାଲନ୍ତୁ ଦେଖିବା। ମୁଁ ବାହାରି ଆସିଲି ଘରୁ। ଏବେ ମୋ ସାଙ୍ଗକୁ ନେବା ପାଇଁ ଆସିଛି। ସେ ଗାଁରେ ଅଛି, ଆସିଛି ଗାଁକୁ, ତ ମୁଁ ତାକୁ ନେଇକି ଏବେ ବାହାରି ଆସିଲି। ଆମେ ଏବେ ଯାଉଛୁ ଡାଇରେକ୍ଟ କଟକ। ସୋ କଟକରେ ପହଞ୍ଚି ସାରିକି ମୁଁ ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ ଦେଖାଉଛି। ପ୍ଲାନ୍ ଯେମିତି ଥିଲା, ସେଇ ହିସାବରେ ଆମେ ଯାଉଛୁ। ତ ଏବେ ଆମେ ଯାଉଛୁ ଡାଇରେକ୍ଟ ପଞ୍ଚବଟୀ। ପହଞ୍ଚି ସାରିଲୁଣି ପଞ୍ଚବଟୀରେ। ଦୋକାନରେ କେହି ନଥିଲେ ଆଉ ଦୋକାନ ସାଇଡ଼୍ରେ କ'ଣ କାମ ବି ଚାଲିଥିଲା। ଆଉ ଆମେ କୁର୍ତ୍ତୀ ସେଠି ଦେଖିଲୁ, ବଟ୍ ଏତେ ଚଏସ୍ କିଛି ହେଲାନି। ସୋ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସେମାନେ ଏତେ ଷ୍ଟାଇଲିସ୍ ରଖିନଥିଲେ ଯେମିତି ମୁଁ ଚାହୁଁଥିଲି। ଦେନ୍ ଆମେ ଏବେ ଯିବୁ ଭାବୁଛୁ ଦରଗା ବଜାର। ତ ଚାଲନ୍ତୁ ଯିବା।
ପଞ୍ଚବଟୀ ପଶୁ ପଶୁ ଆମେ ବାହାରି ଆସିଲୁ। ମାନେ ଏମିତିଆ ଚଏସ୍, ମାନେ ଦୋକାନ ବାଲା।
ରଖୁଛନ୍ତି ଭଗବାନ। ମୋ ସାଙ୍ଗରେ ମୋନିକା ମହାନ୍ତି ବି ପଳେଇ ଆସିଲେ। ସେ କହିଲେ, ମୋତେ ଏଠୁ ବାହାର କରି ଜଲ୍ଦି ନେ। କଟକର ସବୁ ବଜାର ଗଳିରେ ଭିଡ଼। ଆମେ ଏବେ ଆସିଛୁ ଦରଘା ବଜାର। ସେଠି ଗୋଟେ ଉତ୍କଳ ଟେକ୍ସଟୋରିୟମ୍ ଷ୍ଟୋରଟେ ଅଛି, ଯେଉଁଟାକି ଭଲ। ଯାଉଛୁ ଦେଖିବା ପାଇଁ ସେଠି କୁର୍ତ୍ତି କିଛି ଭଲ ଲାଗିଲା।
ଏବେ ଆମେ ଉତ୍କଳ ଟେକ୍ସଟୋରିୟମରେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ର ବଢ଼ିଆ କାମ ବାଲା କୁର୍ତ୍ତୀ ଗୁଡ଼ାକ ଅଛି। ଏଇଟା ହେଉଛି ଚିକନକାରୀ କୁର୍ତ୍ତୀ, ଯାହାର ପ୍ରାଇସ୍ 1500, 2000 ଆରମ୍ଭ। ଆପଣ ବହୁତ ହି ଭଲ ଲାଗିବ। ଆପଣ ଦେଖିପାରିବେ, ମୁଁ ଯେଉଁ ଟାଇପ୍ର କୁର୍ତ୍ତୀ ଖୋଜୁଥିଲି, ସେଇ କୁର୍ତ୍ତୀ ଖୋଜୁ ଖୋଜୁ ମୋତେ ଟିକେ ବେଶୀ ଟାଇମ୍ ଲାଗିଲା। ଫିର୍ ବି ସେଇ ଟାଇପ୍ର ମୋତେ ମିଳିଲାନି, ବଟ୍ ମୁଁ ନେଇ ଆସିଲି ଗୋଟେ। ଆପଣଙ୍କୁ ଦେଖେଇ ପାରିବି ଭିଡ଼ିଓରେ। ଏଇଟା ହେଉଛି ଦେଖନ୍ତୁ, ରେଡ଼୍ କଲର୍ର ଚିକନକାରୀ କୁର୍ତ୍ତୀ, ବଟ୍ ଆ ଦେହରେ କିଛି ମାନେ ଇଏ ଟାଇପ୍ର ୱାର୍କ ହେଇନି, ଚୁମକି ୱାର୍କ ନାହିଁ। ଆପଣ ଦେଖିପାରୁଥିବେ, ବହୁତ ହି ଭିଡ଼ ହେଇଛି ଦୋକାନରେ। ସବୁ ଚିକନକାରୀ କୁର୍ତ୍ତୀର ଏବେ ବହୁତ ହି ଚାଲିଛି ଟ୍ରେଣ୍ଡ, ତ ସେଥିପାଇଁ ସମସ୍ତେ ରଖୁଛନ୍ତି। ଫାଇନାଲି ମୋତେ ଏଇ ପିଚ୍ଟା ଭଲ ଲାଗିଲା, ସୋ ମୁଁ ଏଇଟା ନେଇ ଆସିଲି। ଆପଣମାନେ ବି ଦେଖିପାରିବେ, ଆପଣ ଯାଇ ଟ୍ରାଏ ବି କରିପାରିବେ। ବହୁତ ହି ଭଲ ଭଲ ସୁନ୍ଦର ସୁନ୍ଦର କଲର୍ର କଲେକ୍ସନ୍ ଅଛି। ସର୍ଟ କୁର୍ତ୍ତୀ, ଲଙ୍ଗ୍ କୁର୍ତ୍ତୀ, ଅନାରକଲି ଟାଇପ୍ର ସବୁ ମସ୍ତ ମସ୍ତ ଏଥର ତାଙ୍କର କଲେକ୍ସନ୍ ଅଛି। ଆଉ ବେଷ୍ଟ କଥା ହେଲା, ୟାଙ୍କର ଏଇଠି ଫ୍ରି କଷ୍ଟରେ ସେମାନେ ଷ୍ଟିଚିଂ କରିଦେଉଛନ୍ତି, ଆପଣଙ୍କୁ ଯଦି ଟାଇଟ୍ ଦରକାର କି ତଳ ଲେନ୍ଥ କାଟିବାକୁ ଚାହୁଁଛନ୍ତି। ତ ମୋର ଆକ୍ଚୁଆଲି କୁର୍ତ୍ତୀଟା ଟିକେ ବହୁତ ହି ଲମ୍ବା ଥିଲା, ତ ସେଥିପାଇଁ ମୁଁ ମୋ ତଳୁ ସର୍ଟ କରିବା ପାଇଁ ତାଙ୍କୁ କହିଲି। ଆଉ ଏଗୁଡ଼ା ହେଉଛି ସର୍ଟ କୁର୍ତ୍ତୀ, ଯେଉଁଟା ଆପଣ ଜିନ୍ସ ଉପରେ ପିନ୍ଧିପାରିବେ। ବହୁତ ହି ଭଲ ଭଲ ସୁନ୍ଦର ସୁନ୍ଦର କଲର୍ ଅଛି ୟାର। ମୁଁ ବେଶୀ ଦେଖିଲିନି, କାରଣ ମୁଁ ଜିନ୍ସ ଉପରେ କୁର୍ତ୍ତୀ ପିନ୍ଧିବା ପସନ୍ଦ କରେନି। That's all. ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି। ଏଇଟା ହେଉଛି ଲଙ୍ଗ୍ ଟାଇପ୍ର କୁର୍ତ୍ତୀ ଆଉ ଚୁମକି ୱାର୍କ ବାଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ ଅଛି।
ଏବେ ଆମେ ବିଗ୍ ବଜାର ଭିତରେ ଏଣ୍ଟ୍ରି କରିଛୁ। ମୋ ସାଙ୍ଗରେ ଅଛନ୍ତି ମୋନିକା ମହାନ୍ତି। ତାପରେ କୁଆଡ଼େ ଯିବା କହ? ସିଆଡ଼େ କୁଆଡ଼େ ଯାଉଛୁ? ଏ, ଏଇପଟେ ବା ଅଛି। ଚାଲେ। ମୁଁ ଜାଣିଛି ତୁ ଜାଣିନୁ କିଛି, ମୁଁ ବେଶୀ ତୋଠୁ ଜାଣିଛି। ଆମେ ଏବେ ଉତ୍କଳ ଟେକ୍ସଟୋରିୟମରେ ଆସିଲୁ, ଦେନ୍ ଯାଉଛୁ କୋଉଠିକି? ବୟନିକା। ବୟନିକା ଦି ବେଶୀ କହିବନି ତ? କେତେ କହିବ? ତୁ ଏତେ ଗପନା, ମୁଁ ତୋତେ ଟିକେ କହିବି, ତୁ ଆହୁରି ତାକୁ ବଢ଼େଇ ଦେବୁ ନା।
ଭୋକ ଲାଗିଲା ବୋଲି ଆମେ ଆସିଲୁ ବିଗ୍ ବଜାର। ତ ବିଗ୍ ବଜାର ଭିତରେ ଆଇସ୍ରେ ଆକ୍ଚୁଆଲି ଦୋକାନ ଏବେ ସାଙ୍ଗେ ସାଙ୍ଗେ ଖୋଲୁଥିଲେ, ତ 10 ମିନିଟ୍ ଟାଇମ୍ ଗଲା। ତ ସେଥିପାଇଁ ସେଇ ଭିତରେ ଆମେ ଭାବିଲୁ କେଉଁଠି ଟିକେ ତା ଭିତରେ ମଲ୍ ବୁଲି ଆସିବୁ। ତ ବୟନିକା ଯାଇଥିଲୁ। ବୟନିକାରେ ଆକ୍ଚୁଆଲି ମୋର କିଛି ମାନେ ସମ୍ବଲପୁରୀର ନାହିଁ, ତ ମୁଁ ସେଥିପାଇଁ ଯାଇଥିଲି ଦେଖିବା ପାଇଁ କିଛି କୁର୍ତ୍ତୀ ଯଦି ଭଲ ଲାଗିଲା। କିନ୍ତୁ ମୁଁ ଯେଉଁ କଲର୍ରେ ଚାହୁଁଥିଲି, ମୋତେ ସେ ଟାଇପ୍ର ମିଳିଲାନି ବୋଲି ମୁଁ ରିଟର୍ନ ପଳେଇ ଆସିଲି। କିନ୍ତୁ ଆପଣଙ୍କୁ ହୁଏତ ମିଳିଯାଇପାରେ। ବହୁତ ହି ଭଲ ଭଲ କଲେକ୍ସନ୍ ଅଛି, ଆପଣ ଦେଖି। କୁର୍ତ୍ତୀ ପ୍ରାଇସ୍ 2000, 3000 ଆରମ୍ଭ ହେଇକି ଅନୱାର୍ଡ଼ସ୍, ଆଣ୍ଡ ଶାଢ଼ୀ ଆଉ ସୁଟ୍ର ପ୍ରାଇସ୍ 5000ରୁ ଆରମ୍ଭ। ଆପଣ ଦେଖିପାରୁଥିବେ, ବହୁତ ହି ଭଲ କଲେକ୍ସନ୍। ଜେଣ୍ଟସମାନଙ୍କ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଗାମୁଛା, ତାଙ୍କର ସାର୍ଟ, ଧୋତି ଏଗୁଡ଼ା ସବୁ ଅଛି। ଆପଣ ଦେଖିପାରିବେ ଯାଇକି, ଡେଫିନେଟଲି ଟ୍ରାଏ କରିବେ। ଏଇଟା ବିଗ୍ ବଜାରରେ ହିଁ ଅଛି। ଏବେ ଆମେ ସାଇଡ଼୍ରେ ଦେଖିଲୁ ରିଲାଏନ୍ସ ଟ୍ରେଣ୍ଡ ଅଛି। ତ ରିଲାଏନ୍ସ ଟ୍ରେଣ୍ଡରେ ବି ଭଲ କଲେକ୍ସନ୍ ଥାଏ କୁର୍ତ୍ତିଜ୍ର। ତ ଆମେ ଯାଉଛୁ ସେଠି ବି ଦେଖିବା ପାଇଁ। ପ୍ରାୟ ଦୋକାନ ବନ୍ଦ ଥିଲା। ତ ଚାଲନ୍ତୁ ଯିବା, ରିଲାଏନ୍ସ ଟ୍ରେଣ୍ଡରେ କ'ଣ କ'ଣ ଭଲ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ ଏବେ ସମର ପାଇଁ ନୂଆ ନୂଆ ଆସିଛି କିଛି ଅଫର୍ କି କ'ଣ, ସେ ବିଷୟରେ ବି ଜଣା।
ତୁ ମାସ୍କ କାହିଁ ଲଗେଇଛୁ? ତୋର ଦେଖିବ କିଏ ମା? ଭଲ ଲାଗୁଛି ତ।
ମୁଁ କାଟିଦେଉଛି କିନ୍ତୁ ମୁଁ କାଟିଦେଉଛି।
ପକେଇଲୁ କାନ୍ଧରେ। ଗୋଟେ ହେଲମେଟ୍ ଏଇଠି ଥୋଇ ପାଇଲୁନି, ଏଇଠି ଗୋଟେ ରହିଗଲା। ହଁ, ଦେଖ ଦେଖ, ପୁରା କ'ଣ କହିଲୁ, ପୁରା ଇଏ ପୁରା ଲାଗିବ ମୋ କ୍ଲାସ୍ ପୁରା। କେତେ ଅଛି ଦେଖିଲୁ ତାର? 999। ଭଲ ଅଛି ଯେ, ନେବୁ କି? ଆଉ ତାହେଲେ ନେଇ ଆଉ ପୁଣି ଥୋଉଛୁ କାହିଁ ସେଠି? ସେ ଆର ପିସ୍ଟା, ସେ ପଛ ପିସ୍ଟା ଦେଖୁନୁ, ଆଉ ନୂଆ ସେଟ୍ ଥିବ କାଳେ। ଗୋଟେ ପ୍ୟାଣ୍ଟ ଆଉ ବି ତ ଅଛି ନା, ଆଉ ବି ତା ଭିତରେ ଥିବ କୋଉଠି, ଚାଲୁନ ଦେଖିବା ନା। ଆଉ କାହିଁ? ଆରେ ମାନେ ଆଉ ଗୋଟେ ତଳେ ଥାଏ, ଆଉ ଗୋଟେ ସେପଟ ବ୍ଲକ୍ର ଭଳିଆ ନଥାଏ, ଦୁଇଟା ପାର୍ଟ ନାହିଁ କି ବି? ତୁ ନେ, ମୁଁ ନେବିନି। If you are interested then. ମୁଁ ଏ ସାର୍ଟ ଗୋଟେ ନେଇଛି ରିଲାଏନ୍ସ ଟ୍ରେଣ୍ଡରୁ, 700 ନା 800 ଟଙ୍କା ପଡ଼ିଥିଲା। ମୋର ରେଡ଼୍। ଏଗୁଡ଼ା କ'ଣ? Buy two get 100 off. ହଁ, ଏଇଟା ଟିକେ କାର୍ଟୁନ୍ କାର୍ଟୁନ୍ କ୍ୟୁଟ୍ କ୍ୟୁଟ୍ ଅଛି, ଚଳିବ। ତୁ ବି ଏଠୁ ବି ଯାଉଛୁ ତ ହେଲମେଟ୍ ଆଣେ, ଟୋକନ।
ଟ୍ରେଣ୍ଡରେ ବି ସେମିତି ଏତେ କିଛି ଖାସ୍ ପସନ୍ଦ ଆସିଲାନି, ଯେଉଁଗୁଡ଼ା ଥିଲା ସେଇଟା ଅସନା ହେଇଯାଇଥିଲା। ଦେନ୍ ଏଇଟା ଦେଖିପାରୁଥିବେ ବାର୍ବିକ୍ୟୁ ନେସନ୍, ଯେଉଁଟାକି ଖୋଲା ନାହିଁ, ବନ୍ଦ ଅଛି। ଏବେ ଯାଉଛୁ, ଭାବିଲୁ ଆଇସ୍ ଯିବୁ, ଭୋକ ଲାଗିଲାଣି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଆଇସ୍ରେ ପଶିବା ଆଉ ଖାଇବା।
ମୁଁ ୱେଟ୍ କରିଛି, ଖାଇବି ଚିକେନ୍ ୱିଙ୍ଗସ୍। ଆଉ କ'ଣ ଦେଲି? ଚିକେନ୍ ଆଇସର ସେଇଟା ହିଁ ସ୍ପେସିଆଲିଟି ନା, ଆଉ କିଛି ଲୋକ ଖାଇବାକୁ ଆସନ୍ତି ନା। ମନିକା, ମନିକା ମନ୍ଦି ସକାଳୁ ଉଠି। ଆଉ ମନିକା ମନ୍ଦି କ'ଣ କୁହନ୍ତୁ? ମିସ୍ କରୁଛନ୍ତି? ସେ ମୋତେ କହୁଛି କି ମୁଁ ମାରିବି, ମୋତେ ଜଣେ ଦେଖିଦେବ ମୁଁ ଆସିଛି ବୋଲି ଯେଉଁ କଟକରେ ଆସିଛି ଆଇସ୍ ଗୋଟେ ପୁଅଟା ସାଙ୍ଗରେ ଦେଖା କରିବା ପାଇଁ, ତ କାଳେ କିଏ ଜାଣିଦେବ ମାରିବ ତାକୁ, ସେଇଥିପାଇଁ ସେ ମୁହଁ ଦେଖାଉନି। ତା ଏକ୍ସପ୍ରେସନ୍ ଦେଖିବା ଲାଗିଥିଲା। ସେ ଆଜି ଦୁଇଟା ଜାଗାରେ ଗାଡ଼ି ମାରିଛି, ଆଉ ଗାଡ଼ିଟା ମୋ ଗାଡ଼ି ଷ୍ଟାର୍ଟ ହେଉନି, ସେଥିପାଇଁ। ଆରେ କ'ଣ କରିବା, ଗଲାବେଳକୁ ଷ୍ଟାର୍ଟ ହେବ ତ ଗାଡ଼ି। ବାପାଙ୍କୁ ଆଜି ଗଲେ ବଢ଼ିଆରେ ଟ୍ୟୁସନ୍ କରିବୁ। କିଛି ନଥିବ କିଛି ନା, କୁଆଡ଼େ ଗୋଟେ ଯିବାର ତ ସବୁ ସେଟିଂ କରିଦେଇଥିବ।
ଆଉ ଖାଇବା
କ'ଣ
କ'ଣ କରୁଛୁ?
ନାଇଁ ନା, ସାଙ୍ଗେ ସାଙ୍ଗେ ନା ଖାନା ଆ ରହା ହେ ଖାନା। ୱିଙ୍ଗସ୍ ନଥିଲା ବେ, ଲେଗ୍ ଭଳିଆ ଥିଲା। ଏଇଟା କ'ଣ ଦେଇଛି? ତୁ ନିଜେ କହିଲୁ ଶଳା ୱିଙ୍ଗସ୍ ଏଇଟା। ସେଟା ଯେଉଁ ଲେଗ୍ ପିସ୍ ଭଳିଆ ଯେଉଁ ଥାଏ ମ। ହାରାମି, ଏଇଟା କ'ଣ ଆମେ ଦେଲୁ ଅର୍ଡ଼ର, ମୁଁ ଜାଣିନେବି ନିଜେ।
ଯେବେ ମୋର 5000 ଲାଗିବ, 5000। ସାଙ୍ଗେ ସାଙ୍ଗେ ସେଗୁଡ଼ା କିଛି ହୁଏ? ସାଲାରୀ ମ୍ୟାଲାରୀ ଯାହାହେଲେ ଟାଇମ୍ ଲାଗିବ ନା। ରିଲ୍ ସେଟା ଖାଲି ଏମିତି ମାନେ ଇଣ୍ଟରେଷ୍ଟ ଆସିଲା ବୋଲି କହୁଛନ୍ତି, ମୁଁ ବି ଗୋଟେ ଖୋଲିଦେବି ଏମିତି, ମାନେ ଏମିତି ନୁହଁ କି ମୁଁ ସେଥିରେ ଇନକମ୍ କରିବି, ଆଗକୁ ଗ୍ରୋ ହେବ ବା।
ଖାଉଛୁ? ଖାଇକି ମୋ ଲିପଷ୍ଟିକ୍ ଛାଡ଼ିଗଲା।
ଖାଉଛୁ? କ'ଣ ଖାଉଛୁ? ହ୍ୟାଲୋ, ହଁ କହୁନୁ।
ଏଇଟା ଅପେକ୍ଷା ଏଇଟା ଭଲ ଲାଗୁଛି ତାକୁ, ଏଇଟା ଅପେକ୍ଷା ସେଇଟା ଭଲ ଲାଗୁଛି।
ଟିକେ ଯିବୁ।
Chicken is my favorite.
ହଉ, ରଖୁଛି।
ଗୋଟେ କଥା ସାଇଲେଣ୍ଟ ସତ ନା କଣ? ଆସୁ ବସୁ ଓଦା ହେଇକି ଯିବୁ। ମୋ ରେନିକୋଟ୍ ଅଛି। ମୋତେ ଏଇଟା ବେଶୀ ଭଲ ଲାଗୁଛି ତା ଅପେକ୍ଷା।
ତୋତେ କ'ଣ କହୁଥିଲି?
ଅଲଗାଟା ଖାଲି ଏଇଟା ମିଳୁଛି। ମୋ ପାଇଁ ଚିକେନ୍ ଲେଗ୍ ପିସ୍।
ତ ଖେଳିଛୁ ଏଡ଼େ ଏଡ଼େ କଥା।
ଚାରିଟା ନା ଛଅଟା ଥିଲା ମୋର ଯେତିକି ମନେ ଅଛି। ତିନିଟା ଚାରିଟା ଖାଇଥିଲା, ଆଉ ତିନିଟା ଘରକୁ ପଳେଇଥିଲି। ଖାଇପାରିନଥିଲା ନା ମୋ ଦିଦି ଆସିଲେ। ମୁଁ ଗୋଟେ କାଗଜ ଉପରେ ସସ୍ ପକେଇ ଖାଉଛି, ମେଲ୍ଟ ହେବନି, କାଗଜ ଖାଇବୁ ଲାଷ୍ଟକୁ।
ଦେଇଛି।
ଦିଦି, ଏଗୁଡ଼ା କଣ୍ଟା ଫଣ୍ଟା ପକେଇବୁ, ସସ୍ ପକେଇକି ଦେଇଥିଲା, ପ୍ଲେଟ୍ କାହିଁ ଦେଇଛି? ଏଇଥିରେ ଦେଇ ଦେଇଥାନ୍ତୁ।
ସେଇଥିପାଇଁ ଜେଣ୍ଟଲି ଖାଉଛୁ।
ଫୁଡ଼ି ନା ଗୋଟେ ଚିକେନ୍ ପପକର୍ନ। ଚିକେନ୍ ୱିଙ୍ଗସ୍, ଏଇଟା ଭୟଙ୍କର ଦେଖାଯାଉଛି। Cold drink, lemon ବି ଇଏ ହେଉଛି ଆମର ସୋଡ଼ା ସଇଲା। ଲେମନ୍ ସୋଡ଼ା, ଲେମନ୍ ସୋଡ଼ାକୁ ଲେମନ୍ ଆଡ଼୍ କରିଦେବି, ଯେଉଁଟାକି ମୁନିଆ ଲେମନ୍ ଆଡ଼୍ କରୁଛି, ଅଲଗା ଗୋଟେ କ'ଣ ହେଇଥିବ। ସେଟା ଗାଁରେ ପିଇଛି ନା। ଏହାକୁ କେମିତି ଏମିତି ଗୋଟେ ଗୋଟେ ଖାଇଦିଅନ୍ତି, ଯେମିତି ମୁଁ ଖାଇଦିଅନ୍ତି ମୁଁ ଜାଣିପାରୁନି।
କାଚ ମୋ ପାଇଁ ରଖିବି।
ଡରେ, ସେ ପଇସା ଦେଇଛି ନାହିଁ। ବାହାରିଲା ପରେ ମୁଁ ନନଭେଜ୍ ଛାଡ଼ିଦେଲି। ହଁ, ସେଇଠୁ ଏହା ଖାଆନ୍ତିନି।
ପୁରା ପାଟି ହେଇଯାଇଛି ଦେଖ। ଏଇଟା ଭଲ ଲାଗୁନି? କୋଉଠି? କୋଉଠି? ହଁ, ନା, ଏବେ କିଛି ନାହିଁ, ବାହାର ବେଳକୁ ନବ। ଚୁଟି ଗୋଟେ ପୁରା ହାଲତ ବ୍ୟାଣ୍ଡ ବାଜିଗଲାଣି।
ଏବେ ଆମେ ପୁଣି ସପିଂ କଣ୍ଟିନ୍ୟୁ କରିବା ପାଇଁ ପଳେଇ ଆସିଲୁ କୁଇନ୍ସ କଲେକ୍ସନ୍, ଯେଉଁଟାକି ବିଗ୍ ବଜାର ଫ୍ରଣ୍ଟରେ ହିଁ ଅଛି। ତ ଆମେ ଆସିଯାଇଛୁ, ଏବେ କୁଇନ୍ସ କଲେକ୍ସନ୍ରେ ପହଞ୍ଚିଲୁ। ଜଷ୍ଟ କୁଇନ୍ସ କଲେକ୍ସନ୍ ସାଇଡ଼୍ରେ ଗୋଟେ ହ୍ୟାଣ୍ଡଲୁମ୍ ଷ୍ଟୋର୍ଟେ ମୋତେ ଦେଖାଗଲା। ମୁଁ ଆଗ ସେଇଠିକି ଯାଉଛି, ଦେଖିବା କ'ଣ କେମିତି ଶାଢ଼ୀ ରଖୁଛନ୍ତି। ମୁଁ ଆକ୍ଚୁଆଲି ଶାଢ଼ୀ ପରଚେଜ୍ ପାଇଁ ଆସିଛି।
C/7।
ବହୁତ ହି ବଢ଼ିଆ ପ୍ରାଇସ୍ରେ ସେ ଆମକୁ କଟନ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଲେ। ଆଉ ଗୋଟେ କହିଲେ କି କଟନ୍, ମୁଁ ଆକ୍ଚୁଆଲି ସେଇଟା ଭୁଲିଗଲି। ବହୁତ ଭଲ ଭଲ ପ୍ରାଇସ୍ରେ ଆଉ ଡିସକାଉଣ୍ଟ ବି ଭଲ ଦେଲେ। ତ ମୁଁ ନେକ୍ସଟ ନିହାତି ତାଙ୍କ ଦୋକାନକୁ ଆଉଥରେ ଯିବି। କଳିଙ୍ଗ ହ୍ୟାଣ୍ଡଲୁମ୍ ସେଇଟା ତାଙ୍କ ଦୋକାନ ନା। ତ ଆପଣମାନେ ବି ଯାଇପାରନ୍ତି, ଭଲ ଡିସକାଉଣ୍ଟରେ ଆପଣଙ୍କୁ ମିଳିବ। ଏଇ ଷ୍ଟୋରର ସାଇଡ଼୍ରେ ଜଷ୍ଟ ଗୋଟେ ଜୁଏଲାରୀ ସପ୍ ମୋନିକା ଦେଖିଲା, ତ ତାର ଇଣ୍ଟରେଷ୍ଟ ଥିଲା, ସେ ଚୁଡ଼ି ନେବ ରେଗୁଲାର ୟୁଜ୍ ପାଇଁ। ବଟ୍ ସେ ଚୁଡ଼ି ଦୋକାନରେ ସେ ସେମିତି ଦେଉନାହାନ୍ତି 2 ପିସ୍ କି 4 ପିସ୍, ସେମାନେ ଏକାଥରେ 12 ପିସ୍ ସେଲ୍ କରୁଛନ୍ତି। ତ ଆମେ ଆଉ ଏତେ ଇଣ୍ଟରେଷ୍ଟ ଦେଲୁନି, ସେଠୁ ପଳେଇ ଆସିଲୁ।
ଓହୋ, ସିଙ୍ଗଲ 2 ପିସ୍ ଭଳିଆ ନାହିଁ ନା? ସେ ମୁଁ ତ କହୁଛି ଆଇକି ପଚାରିଦେ।
କୁଇନ୍ସ କଲେକ୍ସନ୍ ତ ଓଡ଼ିଶାର ସବୁଠୁ ଭଲ ଶାଢ଼ୀ ଆଉ ଡ୍ରେସ୍, ବ୍ରାଇଡ଼ାଲ୍ ଆକ୍ଚୁଆଲି ସପିଂ ପାଇଁ, ବାହାଘରିଆ ସପିଂ ପାଇଁ କୁଇନ୍ କଲେକ୍ସନ୍ର ନାଁ ବହୁତ ହି ଭଲ। ତ ଆପଣମାନେ ଦେଖିପାରୁଥିବେ, ଏଠି ମ୍ୟାନିକ୍ୟୁନ୍ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ପିସ୍ ଗୁଡ଼ାକ ପିନ୍ଧିଛନ୍ତି। ଉପରେ ବି ଆହୁରି ସୁନ୍ଦର ସୁନ୍ଦର ପିସ୍ ଅଛି। ତ ଚାଲନ୍ତୁ ଯିବା, ଆମେ ଦେଖିବା। ଆଉ ମୁଁ ଆକ୍ଚୁଆଲି କଟନ୍ ଶାଢ଼ୀ ଉପରେ ନେବାର ଥିଲା, ତ ମୁଁ ନେଇସାରିଛି। ଦେଖିବା, ଯଦି କିଛି ପସନ୍ଦ ଆସିଲା ନେବି। ଏବେ ମୋନିକାର ଟର୍ନ, ସିଏ କ'ଣ ନେଉଛି ଦେଖିବା। ଆପଣ ବିଲିଭ୍ କରିବେନି, ଏଇ ଶାଢ଼ୀ ଯେଉଁଟା ଥୁଆ ହେଇଛି ଏଠି ଆପଣ ଦେଖିପାରୁଥିବେ, ଏ ପ୍ରାଇସ୍ ଓନ୍ଲି 1200 ଟଙ୍କା। 1200 ଟଙ୍କାରେ ଏ ଶାଢ଼ୀ ମିଳୁଛି, ମାନେ ୟାଙ୍କର ଏବେ ଡିସକାଉଣ୍ଟ ଚାଲିଛି, 50% ଅଫ୍। ତ ଆମକୁ ଏ ଶାଢ଼ୀ ଗୁଡ଼ାକ 1200 ଟଙ୍କାରେ ସେମାନେ ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ପ୍ରିଟି ପ୍ରିଟି କଲର୍ ଅଛି। ସବୁ ଟାଇପ୍ର କଲର୍ ଆପଣ ପାଇବେ। ଏମିତି ନାହିଁ କି ଆପଣ ଗୋଟେ କଲର୍ ଖୋଜିବେ ମିଳିବନି ଆପଣଙ୍କୁ, ସବୁ ଟାଇପ୍ର କଲର୍ ପାଇବେ। କଟନ୍ ଶାଢ଼ୀ ଯେଉଁଟା ଘରେ ପିନ୍ଧନ୍ତି, ସେ ଶାଢ଼ୀର ପ୍ରାଇସ୍ 300 ଟଙ୍କା, 200 300 ଟଙ୍କାରୁ ଆରମ୍ଭ କରି ବହୁତ ହି ମାନେ ଭଲ ପ୍ରାଇସ୍ରେ ଭଲ କଟନ୍ର ଆପଣଙ୍କୁ ଶାଢ଼ୀ ମିଳିଯିବ। ଦେନ୍ ଚନ୍ଦେରୀ କଟନ୍, ଆଉ କେତେ ଟାଇପ୍ର ସେମାନେ କଟନ୍ କହୁଥାନ୍ତି, ସେଇ ସବୁ ଶାଢ଼ୀ ଆପଣମାନଙ୍କୁ ଏଠି ବହୁତ ହି ମାନେ ଚିପ୍ ପ୍ରାଇସ୍ରେ ମିଳିବ କି ଯେହେତୁ ଡିସକାଉଣ୍ଟ ଚାଲିଛି। ତ ଜଲ୍ଦି ଜଲ୍ଦି ଆପଣ ସେଠି ଯାଇକି, ସାବିତ୍ରୀ ଆସୁଛି ଆଗକୁ, ଆପଣ ଏଇଟା କିଣିପାରିବେ, ପରଚେଜ୍ କରିପାରିବେ। ବହୁତ ହି ସୁନ୍ଦର ଶାଢ଼ୀ। ଏମିତି ନାହିଁ କି ଆପଣ ଗୋଟେ ଶାଢ଼ୀ ମନା କରିଦେବେ ଖରାପ ଲାଗେ।
ସେଇଟା ନେବାନି, ଏଇଟା ନେବା, ଅସୁବିଧା କ'ଣ ଅଛି? ଓହୋ, ସେମିତି ମାନେ ଏଇଭଳିଆ ମୋତେ ସେଗୁଡ଼ା ଭଲ ଲାଗିଲା। ଆଡ଼େ କହିଲୁ ଟିକେ ଓଲ୍ଡ ଲୋକ ପିନ୍ଧିବେ, ଆଡ଼େ ଧରୁଛୁ ବାହାଘର। ପଠେଇବି ତୋ ସହିତ ପଠେଇଦେବି।
ଏ ଫିଗର ବାଲା ଆଉ ଦେଖିବେ କି? ଏମିତି ଆଉ ଦେଖିବେ କି? 3200 ଦିଅନ୍ତୁ।
ମୋ ପାର୍ସଲ ସେଇଟା ହେଉଛି ତା ପାର୍ସଲ। ହଁ, ଦେଖ, କଲରଟା ମସ୍ତ ଲାଗୁଛି, ଦେଖ।
ସେଇଥିପାଇଁ କହୁଥିଲି ଏଇଟା ଆଣେ ବୋଲି।
ତୁ ଆଣିଲୁ ତ କ'ଣ, ମୁଁ କାହିଁ କାନ୍ଦିବି? ମୋର ବି କଲରଟା ମସ୍ତ ହେଇଛି, ହେଲା, ମୋ ଚିକାନି ଆଉ ତ। ଏବେ ଆମେ ଯିବା ଶ୍ରୀଲେଦର।
ଏଇ ତ ଗୋଲାପ ଜଳ ବୁଝାଉଛି ତମେ।
ଆଉ ମନା କରିବ, ପିଇବନି? ଆରେ, ଆଡ଼େ କୁଆଡ଼େ ପୁଣି ପୁରଉଛି ମୋତେ? ସେ ଆଉ ଗୋଟେ ଆସେ ନା। ଚାକିରି ଦେଲୁ କାହିଁକି? ଭଲ ଅଛି।
ତମର କ'ଣ ସେଇ ପୋଜି ନା?
ଟେଷ୍ଟି। ଚାଖି ଦେଇକି ଲାଷ୍ଟକୁ।
ଏବେ କୋଚ୍ କହିଲେ ତ।
ମୁଁ ସେଠି କରୁନୁ ପେମେଣ୍ଟ, ଫୋନ୍ ପେ କଲୁ ବା।
ଏବେ ଆମେ ଯାଉଛୁ ଶ୍ରୀଲେଦର। ତ ଏଠି ଶ୍ରୀଲେଦରରେ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ସ୍ଲିଙ୍ଗ ବ୍ୟାଗ୍ ଅଛି। ତ ମୋନିକା ଯାଉଛି ଚପଲ କିଣିବା ପାଇଁ। ଆମେ ଚାଲନ୍ତୁ ଯିବା ହିଲ୍ ସେକ୍ସନରେ, କ'ଣ କ'ଣ ସୁନ୍ଦର ସୁନ୍ଦର ହିଲ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓରେ।
ତୁ କ'ଣ ନେବୁ? ହେଲମେଟ୍ ପିନ୍ଧିକି ଅଛି, ଗୁଣ୍ଡା ଚୋରି କରି।
ଶ୍ରୀଲେଦର।
କୁଆଡ଼େ ବସୁଛି ତୁ ଦେଖ। ପିଇନି। ତୋର ଲାଗୁନି ଯୋଉ କ'ଣ କୋଇ ମିଲ୍ ଗୟା, ଏ ଯୋଉ କ୍ରିସ୍ ଚୋର।
ମୋତେ ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ାକ ବହୁତ ହି ଭଲ ଲାଗେ। ସୋ ମୁଁ ୟେଲୋ କଲର୍ଟା ପରଚେସ୍ କଲି। ଓନ୍ଲି 550ରେ ମୋତେ ମିଳିଗଲା। ଆହୁରି ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି, ଆପଣ ଚେକ୍ କରିପାରିବେ ଯାଇକି।
ଭଲ ସେଇଟା। ହଁ, ଏଇଟା ଭଲ ବ୍ଲାକ୍। ଏତିକି ଆଙ୍କର ଅଛି ନା?
ଆକ୍ଚୁଆଲି କାଲି ବାବାଙ୍କ ବର୍ଥଡ଼େ ଅଛି, ତ ତାଙ୍କ ପାଇଁ ଗୋଟେ ସାର୍ଟ ଯାହା ହେଲେ ତ ନେବାର ବନିଥିଲା। ତ ଆମେ ଆସିକି ପହଞ୍ଚିଯାଇଛୁ ଭି ମାର୍ଟରେ। ଏଇଟା ମୋନିକା ମୋତେ ଦେଖାଉଛି। ଆକ୍ଚୁଆଲି ବାବାଙ୍କ ସାଇଜ୍ ହେଉଛି XXL। ତ ତାଙ୍କ ସାଇଜ୍ର ମୋତେ କୌଣସି ସାର୍ଟ ମାନେ ଏତେ ଜଲ୍ଦି ମିଳେନି, ବହୁତ ଟାଇମ୍ ଲାଗେ। ଯେଉଁଟା ବି ପସନ୍ଦ ହେଉଥିବ, ତା'ର ସାଇଜ୍ ନଥିବ। ତ ଆମେ ପୁଣି ଏଠୁ ଯାଇସାରିକି ପୁଣି ରିଟର୍ନ ଆସିକି ଆମେ ଆଉଥରେ ତାଙ୍କୁ କହିକି, ପର୍ସନାଲି ତାଙ୍କ ଷ୍ଟାଫ୍କୁ କହିକି ଆମେ ଭିତରୁ XXLର ଗୋଟେ ସୁନ୍ଦର କଲର୍ ପରଚେସ୍ କଲୁ। ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇଦେବି କ'ଣ ଆମେ ଆଣିଲୁ। ବିଗ୍ ବଜାର ପାଖକୁ ଆସିଥିଲୁ, ତ ଦେଖିଲୁ ସୁନ୍ଦର ମୋବାଇଲ କଭର ସପ୍, ଯେଉଁଠି ଖାଲି ସୁନ୍ଦର ସୁନ୍ଦର କଭର ଝୁଲା ହେଇଥିଲା। ତ ମୋନିକା କହିଲା, ମୁଁ ବି ଗୋଟେ ନେଇଯିବି। ତ ସେ ଯାଇଥିଲା ତାର ସେଠୁ ଗୋଟେ ପଚାରିବାକୁ, ବଟ୍ ତା ମୋବାଇଲର କଭର ନଥିଲା ତାଙ୍କ ପାଖରେ। ସୋ ଆମେ ଏଇଠି ଠିଆ ହେଇକି ଟାଇମ୍ ପାସ୍ କଲୁ। ଦେନ୍ ଯାଇସାରିକି ଆମେ ଏବେ ରିଟର୍ନ ଘରକୁ ଯିବୁ, ନଚେତ୍ ବହୁତ ହି ଡେରି ହେଇଯିବ, ସନ୍ଧ୍ୟା ହେଲାଣି।
ସେଇଟା ଆଉ ଚାଲୁନି। ନାହିଁ କଣ? ତ ସେଇଟା ବନ୍ଦ ହେଇଗଲାଣି।
ଫୁଲନଖରାରେ ଏଇ ଫ୍ରୁଟ୍ ଜୁସ୍ ସପ୍ରେ ଦେଖିଲୁ, ତ ସେଇଠି ଆମେ ଟିକେ ଅଟକିଲୁ। ମୁଁ ୱାଟରମେଲନ୍ ଜୁସ୍ ଆଣିଲି ଆଉ ତାର ଗୋଟେ ମିକ୍ସ ଜୁସ୍ ଆଣିଲୁ, ବଟ୍ ତାକୁ ତା ଜୁସ୍ ହିଁ ପସନ୍ଦ ଆସିଲାନି, ସେ ମୋ ଜୁସ୍ରେ ଟାର୍ଗେଟ୍ କରିଥିଲା।
ମୋନିକା ମହାନ୍ତି ଏବେ ପିଉଛନ୍ତି। ଲିପଷ୍ଟିକ୍ ଲଗେଇଦେଲି, ଜାଣିପାରୁଛୁ ନା ନାଇଁ? ମୋନିକା ମହାନ୍ତି ପିଇବେ ମିକ୍ସ ଜୁସ୍। ଘରକୁ ରିଟର୍ନ ଏବେ ଯାଉଛୁ, ଯାଇକି ପହଞ୍ଚିକି ଭିଡ଼ିଓ ଏଣ୍ଡ କରୁଛି। ହଁ, ଏଇଟା ବାବାଙ୍କ ସାର୍ଟ, କଟନ୍ ସାର୍ଟ, ମରୁନ୍ କଲର୍ ଟାଇପ୍ର। ହଁ, ଏଇଟା ହେଉଛି ସ୍ଲିଙ୍ଗ ବ୍ୟାଗ୍ ମୋର ଆଣିଲି ଶ୍ରୀଲେଦରରୁ। ତାର ଏମିତି ଚେନ୍ ଦେଇଛି ଏଠି ସବୁ, ଆଉ ଏଇଟାର ଭିତରେ ଏମିତି ଚେନ୍, ଦୁଇଟା ଚେନ୍, ତାପରେ ଦୁଇଟା ଚେନ୍ ହେଲା। ଏଇଟା ସ୍ଲିଙ୍ଗ ତାର ଦେଇଛି ହ୍ୟାଣ୍ଡେଲ୍ ପାଇଁ। ଶ୍ରୀଲେଦର ବଢ଼ିଆ ବଢ଼ିଆ ଏବେ ଅଫର୍ ଚାଲିଛି ବି। ଏଇଟା ଗୋଟେ ଗଲା ଏଇ କୁର୍ତ୍ତୀଟା। ନା, ଏଇଟା ହେଉଛି ଉତ୍କଳ ଟେକ୍ସଟାଇଲ୍ ସମଥିଙ୍ଗ, ଟେକ୍ସଟୋରିୟମ୍ ନା ଟେକ୍ସଟାଇଲ୍ କ'ଣ। ହଁ, ଏଇଟା ଭଲ। ଏଇଟା ହେଉଛି କଳିଙ୍ଗ ହ୍ୟାଣ୍ଡଲୁମ୍ରୁ। ଏଇଟା ହେଉଛି ସେ କୁଇନ୍ସ କଲେକ୍ସନ୍ ପାଖରେ। ଏଇଟା ପିଙ୍କ କଲର୍ଟା। ହଁ, ଏଇ କଲର୍ଟା। ଏଇଟା ସେ ଆଞ୍ଚଲ। ଏଇଟା ବି କଳିଙ୍ଗ ହ୍ୟାଣ୍ଡଲୁମ୍ରୁ, ପିଙ୍କ ଆଉ ବ୍ଲୁର କମ୍ବିନେସନ୍ ଶାଢ଼ୀ, କଟନ୍ ଶାଢ଼ୀ। ଏଇଟା କୁଇନ୍ କଲେକ୍ସନ୍ରୁ, ସ୍କାଏ କଲର୍ର, ଟିକେ ବ୍ଲୁ କଲର୍ର, ଚନ୍ଦେରୀ କଟନ୍ ସମଥିଙ୍ଗ ଗୋଟେ କ'ଣ କହିଲେ ସେ। ଭଲ ପ୍ରାଇସ୍ରେ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ସମସ୍ତଙ୍କୁ ପସନ୍ଦ ଆସିଲା।
ଦ ଏଣ୍ଡ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ମୁଁ ଆଣିଛି ନୂଆ ରିଅଲମିର 10 Pro Plus 5G mobile, ଯେଉଁଟାକି କଲର୍ ଅଛି ତା'ର ନେବ୍ୟୁଲା ବ୍ଲୁ। ସୋ ମୁଁ ଡାଇରେକ୍ଟ ଏଇଟା ପରଚେସ୍ କଲି। ଆପଣ ଏଇଟା ଅନଲାଇନ୍ ବି ପାଇପାରିବେ। ମୋତେ ଏଇଟା 25,000 ପଡ଼ିଲା। ଅନଲାଇନ୍ ମେ ବି ଡିସକାଉଣ୍ଟ ଥାଇପାରେ ଆଉ ସେତିକି ପ୍ରାଇସ୍ ଥାଇପାରେ। ଆର ର୍ୟାମ୍ ରହୁଛି 6 GB ଆଉ ରମ୍ ରହୁଛି 128 GB। Super VOOC charging ଏଇଟା। ଆଉ ମୋତେ ତ ମସ୍ତ ଲାଗିଲା ମୋବାଇଲ। ମୁଁ ଭିଡ଼ିଓ ସୁଟ୍ ବି ଆ ଦେହରେ କରିପାରୁଛି। ବହୁତ ସୁନ୍ଦର ଲାଗୁଛି ମୋତେ ମୋବାଇଲ। ଆପଣ ଦେଖିପାରୁଥିବେ, ମୁଁ ବହୁତ ଅବସେସ୍ଡ ଅଛି ଏ ମୋବାଇଲରେ। ମୋର ଆକ୍ଚୁଆଲି ରିଅଲମିର ଆଉ ଗୋଟେ ପରଚେଜ୍ ବି ଥିଲା, ସେ ଏକ୍ସ, ରିଅଲମି ଏକ୍ସ, ଯେଉଁଟାକି ପପଅପ୍ କ୍ୟାମେରା ବାଲା ଥିଲା, ବଟ୍ ସେଇଟା ପଡ଼ିଗଲା ମୋର ଗୋଟେ ଜାଗାରେ, ତ ସେଇଟା ତା ଡିସପ୍ଲେ ପୁରା ଭାଙ୍ଗି ଯାଇଛି। ଦେନ୍ ତ ସେଇଟାକୁ ମୁଁ ଆଉ ସଜାଡ଼ିବି କ'ଣ ଭାବିଲି, ଆଉ ଗୋଟେ ନୂଆ ନେଇ ଆସିବି। ତ ସେଥିପାଇଁ ନୂଆଟେ ନେଇ ଆସିଛି ମୁଁ। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ଟଚ୍ ଆର ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଆଉ ଆର ବହୁତ ହି ସୁନ୍ଦର ସୁନ୍ଦର ଫିଚର୍ ଅଛି। ଯେତେବେଳେ କିଛି ନୋଟିଫିକେସନ୍ ଆସୁଛି, ତ ଆମର ସାଇଡ଼୍ ସ୍କ୍ରିନ୍ରେ ଲାଇଟ୍ ଜଳୁଛି ଅଟୋମେଟିକଲି। ଆପଣ ତା ଦେହରେ କଲର୍ ବି ଚଏସ୍ କରିପାରିବେ, ବ୍ଲୁ, ରେଡ଼୍, ଗ୍ରୀନ୍, ବଟ୍ ମୁଁ ବ୍ଲୁ କଲର୍ ରଖିଛି, ମୋତେ ବ୍ଲୁ ଟିକେ ପସନ୍ଦ। ଦେନ୍ ଆପଣ ଦେଖିପାରୁଥିବେ, ଆ ଦେହରେ ଆପ୍ଲିକେସନ୍ ଚଲାଉଛି, କେତେ ସ୍ମୁଥଲି ଚାଲୁଛି। ସାଉଣ୍ଡ କ୍ୱାଲିଟି କେତେ ମସ୍ତ ଅଛି, କ୍ଲାରିଟି ବି କେତେ ମସ୍ତ ଆସୁଛି। ଆଉ ସ୍କ୍ରିନ୍ର ଡିସପ୍ଲେ ଆପଣ ଦେଖିପାରୁଥିବେ, ବହୁତ ହି ବହୁତ ହି ଲାଜବାବ ଲାଗୁଛି। ଏଇଟା ଚାର୍ଜିଂ ପଏଣ୍ଟ ତାର। ଭଲ୍ୟୁମ୍ ତ ମୋତେ ମସ୍ତ ଲାଗିଲା, ବହୁତ ହି ସୁନ୍ଦର ଭଏସ୍ ରେକର୍ଡ଼ିଂ ବି ହେଉଛି। ସୋ ମୋତେ ଓଭରଅଲ୍ ମୋବାଇଲଟା ବହୁତ ହି ଭଲ ଲାଗିଲା। ମୋତେ ତ ବହୁତ ବହୁତ ହି ଭଲ ଲାଗିଲା। ତ ଆପଣମାନେ ଚାହିଁଲେ ଏଇଟା ପରଚେସ୍ କରିପାରିବେ ଅନଲାଇନ୍ ଅର୍ ଅଫଲାଇନ୍। ଆପଣ ଏଇଟା କ୍ୟାମେରା ବି ଦେଖିପାରନ୍ତୁ, କେତେ ସୁନ୍ଦର ଆସୁଛି କ୍ୟାମେରା। କ୍ଲାରିଟି ବହୁତ ହି ମସ୍ତ ଆସୁଛି। କ୍ୟାମେରାରେ ବି ବହୁତ ପ୍ରକାରର ମାନେ ଫିଚର୍ସ ଦେଇଛି। ଦେନ୍ that's all. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି କେଉଁ ସାଙ୍ଗମାନଙ୍କୁ ସେୟାର କଲେ ହୁଏତ ତାଙ୍କର କିଛି ହେଲ୍ପ ହେଇପାରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଆକ୍ଚୁଆଲି ବହୁତ ହି ଭଲ ଲାଗିଲା, ଭିଡ଼ିଓ ଏଣ୍ଡ ନିହାତି ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ।
ଆଉ ଯେଉଁମାନେ ମୋ ଅଲରେଡ଼ି ଚ୍ୟାନେଲ୍ ଅଛନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। That's all. ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ।